ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ପ୍ରଥମେ ଗୋଟିଏ ପ୍ରଶ୍ନରେ ଟିକେ ମାନସ ମନ୍ଥନ କରିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ଗୋଟିଏ ବହୁତ ବଢ଼ିଆ ରାୟ ଦେଇଛନ୍ତି। ଯେଉଁ ଆନ୍ଦୋଳନକାରୀ ଓକିଲ, ଯେଉଁ ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁ ଓକିଲମାନଙ୍କର ଆନ୍ଦୋଳନ ଚାଲିଛି, ତାରି ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ବୁଧବାର ମାନେ ଆସନ୍ତାକାଲି ସୁଦ୍ଧା ଯଦି ଆନ୍ଦୋଳନକାରୀ ଓକିଲମାନେ କାର୍ଯ୍ୟରେ ଯୋଗ ନ ଦିଅନ୍ତି ତେବେ ଲାଇସେନ୍ସ ରଦ୍ଦ। ଆମ ପ୍ରଶ୍ନଟି ଅତ୍ୟନ୍ତ ସରଳ, ସିଧା, ଯେ ଏଇ ଯେଉଁ ଅବସ୍ଥା ଆଜି ଲାଇସେନ୍ସ ରଦ୍ଦ ହେବା ପର୍ଯ୍ୟନ୍ତ କଥା ଗଲାଣି, ମାନେ ମାନ ସମ୍ମାନ ଯିବା ଭଳିଆ କଥା, ଏଥିପାଇଁ ଦାୟୀ କିଏ? ପ୍ରଶ୍ନ ଅତ୍ୟନ୍ତ ସରଳ। ଯେଉଁ ପରିସ୍ଥିତି ଉପୁଜିଛି ଆନ୍ଦୋଳନକାରୀ ଓକିଲମାନଙ୍କର, ବାଧ୍ୟ କାର୍ଯ୍ୟରେ ଯୋଗ ଦେବେ, ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଆମର ଆଜିର ପ୍ରସଙ୍ଗ ସହିତ ଏହାର ଗୋଟିଏ ବଡ଼ ସୁନ୍ଦର ସମ୍ପର୍କ ଅଛି। ଭାବୁଥାନ୍ତୁ ପ୍ରଶ୍ନର ଉତ୍ତର। ଏବେ ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି, ତୁରନ୍ତ କମେଣ୍ଟ ବକ୍ସରେ ଏହି ଯେଉଁ ପ୍ରଶ୍ନର ଉତ୍ତରଟିଏ ଅବଶ୍ୟ ରଖିବେ ବୋଲି ମୋର ଆଶା। ପ୍ରଶ୍ନ ହେଉଛି କିନ୍ତୁ ପଦ୍ମପୁର ଉପନିର୍ବାଚନ ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ କାହିଁକି ଏକ ବଡ଼ ବିଶ୍ୱାସ ସଙ୍କଟରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାହିଁକି ଏ ସଙ୍କଟ? ଏଇ ସଙ୍କଟ ପାଇଁ ଦାୟୀ କିଏ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଡିସେମ୍ବର 5 ତାରିଖରେ ଭୋଟ ପଦ୍ମପୁର ଉପନିର୍ବାଚନ ପାଇଁ। ଏହାର କିଛି ଦିନ ଆଗରୁ ଗଲା ଧାମନଗର ଉପନିର୍ବାଚନ। 8 ତାରିଖରେ ଫଳ ପ୍ରକାଶ ପାଇବ ପଦ୍ମପୁରରେ। 17 ତାରିଖ ମାନେ ଆଜି 15 ତାରିଖ, 15, 16, 17, 17 ତାରିଖ ସରିବ ପ୍ରାର୍ଥୀପତ୍ର ଦାଖଲ ପର୍ବ। ଏପର୍ଯ୍ୟନ୍ତ 3 ଜଣ ଯେଉଁ 3 ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛନ୍ତି ୟା ଭିତରେ। କିନ୍ତୁ ତିନିଟି ବଡ଼ ଇସ୍ୟୁ ଏଇଠି ମୁଣ୍ଡ ଟେକିଛି, ଯେଉଁଟା ଧାମନଗରରେ ଏତେ ନଥିଲା। ଏଇ ବଡ଼ ଇସ୍ୟୁ ହେଲା, ଗୋଟେ ହେଲା ଚାଷୀଙ୍କ ଇସ୍ୟୁ, ଗୋଟେ ହେଲା ଜିଲ୍ଲା ଇସ୍ୟୁ, ଆଉ ଗୋଟେ ହେଲା ପ୍ରାର୍ଥୀ ଇସ୍ୟୁ। ଏଇ ତିନିଟି ଇସ୍ୟୁ ବା ପ୍ରସଙ୍ଗ ଏଥର ପଦ୍ମପୁର ଉପନିର୍ବାଚନର ଫଳାଫଳକୁ ବହୁଳ ଭାବେ ପ୍ରଭାବିତ କରିବ। ଆଉ ମଜାର କଥା ହେଉଛି, ଏଇ ତିନିଟି ପ୍ରସଙ୍ଗରେ ବିଜୁ ଜନତା ଦଳ ଅସମ୍ଭବ ଚାପରେ ପଡ଼ିଛି, ମିଛ କହୁଛି ଧରା ପଡ଼ୁଛି ଏବଂ ଏକ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଯାଇଛି ବିଜୁ ଜନତା ଦଳ ଲାଗି। ଇଏ ଏକ ବିଚିତ୍ର, ଯାହା ପୂର୍ବରୁ ଆମେ କେବେ ଦେଖିନଥିଲୁ ଯେ ନବୀନ ପଟ୍ଟନାୟକ ଏଭଳି ବିଶ୍ୱାସ ସଙ୍କଟ ଭିତରେ ପଡ଼ିସାରିଛନ୍ତି। ଥୋକ କଥାରେ କହିବାକୁ ଗଲେ ଏଥିପାଇଁ ଦାୟୀ ହେଉଛନ୍ତି ନିଜେ ନବୀନ ବାବୁ। ଯେଉଁ ଅବିଶ୍ୱାସର ମଞ୍ଜି ସେ ବୁଣି ବୁଣିକି ଚାଲିଛନ୍ତି 22 ବର୍ଷ ହେଲା, ବିଶ୍ୱାସ ସେଠୁ ତିଆରି ହେବ କେମିତି, ଫଳିବ କେମିତି? ଆପଣ ଭାବନ୍ତୁ, ଯିଏ ଯେମିତି ବୁଣିବ ସେମିତି କାଟିବ। ନବୀନ ବାବୁ ନିଜେ ହେଉଛନ୍ତି ବିଶ୍ୱାସ ସଙ୍କଟର ଜନ୍ମଦାତା। ସେ ଏବେ ସେଇ ସଙ୍କଟରେ ପଡ଼ିଛନ୍ତି। ଅବିଶ୍ୱାସ ଯେଉଁ ସୃଷ୍ଟି ହେଇଛି ଲୋକଙ୍କ ମନରେ, ଭୋଟରଙ୍କ ମନରେ, ସେଥିପାଇଁ ଦାୟୀ ହେଉଛନ୍ତି ସର୍ବୋତ ଭାବେ ନବୀନ ବାବୁ। ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏ ପ୍ରଶ୍ନଟି ମୋତେ ବି ମଧ୍ୟ ଆଲୋଡ଼ିତ କରୁଛି ଯେ ନବୀନ ବାବୁଙ୍କୁ ପଦ୍ମପୁର ଭୋଟର କାହିଁକି ବିଶ୍ୱାସ କରିବେ? ପୁଣି ତାକୁ ଟିକିଏ ଓଲଟେଇ ଦେଲେ କାହିଁକି ଅବିଶ୍ୱାସ ନ କରିବେ? ଭାବନ୍ତୁ, ଦୁଇଟି ଯାକ ସମାନ କଥା। ଯେଉଁ ଅବିଶ୍ୱାସ, ଯେଉଁ ବିଶ୍ୱାସ ସଙ୍କଟର ଛୋଟ ଚିତ୍ର ଦେଖିବାକୁ ମିଳିଥିଲା ଧାମନଗରରେ। ଧାମନଗରରେ ନବୀନ ବାବୁ ଯାହାକୁ ପ୍ରାର୍ଥୀ କଲେ, ଆଗରୁ ଗୋଟିଏ ବିଶ୍ୱାସ ଚାଲି ଆସିଥିଲା, ସେ ଛତା ଜୋତା ଯାହାକୁ ବି ସେ ଛିଡ଼ା କରେଇ ଦେବେ, ଭୋଟ ତାଙ୍କ ନାଁରେ ଅଛି, ଶଙ୍ଖ ଚିହ୍ନରେ ଅଛି, ସେ ଜିତିବ। ଏଇ ଯେଉଁ ବିଶ୍ୱାସ ତାଙ୍କ ମନ ଭିତରେ ଥିଲା, ନବୀନ ବାବୁ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ବିଶ୍ୱାସଟି ଥିଲା ଯେ ଆମେ ଯାହାକୁ ଛିଡ଼ା କରେଇବୁ ସିଏ ଜିତିବ, ମାନେ ଭୋଟରମାନଙ୍କର କିଛି ଆଉ ଯେମିତି ବାଛିବାର ଅଧିକାର ନାହିଁ, କ୍ଷମତା ନାହିଁ, ଆମେ ଯାହାକୁ ବାଛିବୁ ଲୋକେ ତାକୁ ବାଛିବେ। କିନ୍ତୁ ତାଙ୍କ ମନୋନୀତ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଲୋକେ ଅର୍ଥାତ୍ ଧାମନଗର ଭୋଟରଙ୍କ ଭିତରେ ନବୀନ ବାବୁ ବିଶ୍ୱାସ ସୃଷ୍ଟି କରିପାରିଲେ ନାହିଁ, ତାଙ୍କ ପ୍ରତି ବରଂ ଗୋଟେ ଅବିଶ୍ୱାସ ସୃଷ୍ଟି ହେଲା। ଦୁଇ, ସବୁଆଡ଼େ ସେ କହି ଆସୁଥିଲେ, ଯେଉଁଠି ଉପନିର୍ବାଚନ ହେଉଥିଲା ମୁଖ୍ୟମନ୍ତ୍ରୀ କହୁଥିଲେ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର। ଭୋଟରମାନେ ତାକୁ ଗ୍ରହଣ କରି ନେଉଥିଲେ ଯେ ଆମେ ଯାହାକୁ ଭୋଟ ଦେଉଛୁ ସିଏ କିଛି ନୁହେଁ, ମୁଖ୍ୟମନ୍ତ୍ରୀ ଆମ କଥା ସବୁ ବୁଝିବେ, ଆମ ନିର୍ବାଚନ ମଣ୍ଡଳୀ କଥା ବୁଝିବେ। ଧାମନଗରରେ ମଧ୍ୟ ସେଇ ଫର୍ମୁଲା ସେ ପ୍ରୟୋଗ କରିଥିଲେ ଯେ ଧାମନଗରର ବିକାଶ ଯାହା ଏତିକି ଦିନ ଭିତରେ ହେଇପାରିଲା ନାହିଁ, ମୁଁ 18 ମାସ ଭିତରେ କରିଦେବି। କିନ୍ତୁ ଲୋକେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଏଠି ମଧ୍ୟ ଗୋଟେ ବିଶ୍ୱାସର ସଙ୍କଟ ଜନ୍ମ ନେଇଥିଲା। କିନ୍ତୁ ପଦ୍ମପୁରରେ ତ ବହୁତ ଭୟଙ୍କର। ପ୍ରଥମେ ଆସିବା ଜିଲ୍ଲା। ଜିଲ୍ଲା ଦାବି ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଛି, ସେ ଆନ୍ଦୋଳନ ବହୁତ ଦିନରୁ ଚଲେଇଛି। ହଠାତ୍ ଦେଖନ୍ତୁ ଏଇଟା କେମିତି ବିଜୁ ଜନତା ଦଳ ବିଶ୍ୱାସ ସଙ୍କଟରେ କେମିତି ପଡ଼ିଛି, ତାର ଗୋଟେ ଉଦାହରଣ ମୁଁ ଦେଉଛି। ସେମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ସ୍ୱତନ୍ତ୍ର ଜିଲ୍ଲା ଦାବି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ। ଏବଂ ଯେତେବେଳେ ବିଜୁ ଜନତା ଦଳ ଦେଖିଲା ଯେ ଇଏ ଏକ ମାରାତ୍ମକ ରୂପ ନେବାକୁ ଯାଉଛି, ଏବଂ ସେମାନେ ଜାଣିଛନ୍ତି ତୁ ନଇଁ ପଡ଼ିଥିବୁ ଯେତିକି ବେଳେ ସେତିକି ବେଳେ, ମାନେ ଅକଳରେ ପଡ଼ିଛି, ଧାମନଗର ଯାଇଛି, ଧାମନଗରରେ ଜିତିଥିଲେ ଏଠି ସେ କଥାଟା ଉଠି ନଥାନ୍ତା ଏତେ ପରିମାଣରେ। ଯେହେତୁ ଧାମନଗରରେ ଗୋଟିଏ ଜବରଦସ୍ତ ଝଟକା ଖାଇଛି ବିଜୁ ଜନତା ଦଳ, ସେଠିକା ଭୋଟରମାନେ ଜାଣିଛନ୍ତି ଏଇଟା ହିଁ ହେଉଛି ସୁଯୋଗ, ଏକୁ ଯଦି ଆମେ ହାତ ଛଡ଼ା କରିବୁ ତାହେଲେ ଗଲା, କାନ୍ଦୁଥା। ତେଣୁ ଯେଉଁ ଜିଲ୍ଲା ଦାବି, ହଠାତ୍ ଏଠି ଗୋଟେ ପ୍ରେସ୍ ରିଲିଜ୍ ବାହାରିଲା। ଏଠି ପ୍ରବକ୍ତା ଲେନିନ୍ ମହାନ୍ତି ଗୋଟେ ପ୍ରେସ୍ ରିଲିଜ୍ ବାହାର କଲେ ଯେ ଆଲୋଚନା ହେଇଛି, ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଆସିଥିଲେ, ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆମେ ପଦ୍ମପୁର ଜିଲ୍ଲା ଦାବିକୁ ସମର୍ଥନ କରୁଛୁ, ମାନେ ବିଜୁ ଜନତା ଦଳ ସମର୍ଥନ କରୁଛି। ସୁଶାନ୍ତ ସିଂ କହିଲେ, ଭାଇ କିଏ ପ୍ରେସ୍ ରିଲିଜ୍ ଦେଇଛି ମୁଁ ଜାଣିନି, ଏବେ ତ ଆମେ କିଛି ଆଲୋଚନା କରିନାହୁଁ। ଆପଣ ମନେ ଦେଖନ୍ତୁ କେମିତି ଅଧିକରୁ ଅଧିକ ସନ୍ଦେହ ଓ ଅବିଶ୍ୱାସ କେମିତି ତିଆରି କରାଯାଇପାରେ ଅକଳରେ ପଡ଼ିଲେ। ଏ ଉଦାହରଣ ହେଉଛି ବିଜୁ ଜନତା ଦଳ ଏବେ ପଦ୍ମପୁରରେ ସୁଶାନ୍ତ ସିଂ ଭେଟିଲେ, ନିରଞ୍ଜନ ପୂଜାରୀ ଭେଟିଲେ। ନିରଞ୍ଜନ ପୂଜାରୀ କହିଲେ ଯେ ଆସନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ। ୟାରି ଉପରେ ଦେଖନ୍ତୁ ଯେଉଁ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ ଆକ୍ସନ୍ କମିଟି ଅଛି, ସେମାନେ ଗୋଟେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ 2019ରେ ଯେଉଁ କ୍ରିୟାନୁଷ୍ଠାନ ଜିଲ୍ଲା ଗଠନ ଦାବି ଉପରେ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଥିଲା, ସେ ପ୍ରତିନିଧି ଦଳ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ 2019 ନିର୍ବାଚନ ପୂର୍ବରୁ। ଏବଂ ସେତେବେଳେ ତିନି ଦଳର ପ୍ରତିନିଧି ଦଳ ଥିଲେ, in presence of leaders from three political outfit, ମାନେ ତିନିଟି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଇଏର ନେତାମାନଙ୍କ ଉପସ୍ଥିତିରେ ଜିଲ୍ଲା ଗଠନ ଦାବି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାର ନେତାମାନେ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ସୁଶାନ୍ତ ସିଂ ଥିଲେ ସେତେବେଳେ, ସେ ମନ୍ତ୍ରୀ।
ବହୁତ ପାୱାରଫୁଲ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବି ଦେଖିବା। 4 ବର୍ଷ ହେବାକୁ ଯାଉଛି, ଦାବି ପୂରଣ ହେଲା ନାହିଁ। ବିଶ୍ୱାସ ଭାଙ୍ଗିଲା କିଏ? ମୁଖ୍ୟମନ୍ତ୍ରୀ। ଏବେ ଯଦି କହିବେ ଆମେ ଯେ ଜିଲ୍ଲା ଦାବିକୁ ସମର୍ଥନ କରୁଛି ବିଜୁ ଜନତା ଦଳ, ବିଶ୍ୱାସ କରିବ କିଏ? ଅବିଶ୍ୱାସର ମଞ୍ଜି ବୁଣି ସାରି ଯଦି ବିଶ୍ୱାସ ଫଳ ପାଇବା ପାଇଁ ବିଜୁ ଜନତା ଦଳ ଚାହୁଁଥାଏ, ତାହେଲେ ଆପଣ ଭାବିବେ କ'ଣ ହେବ ପରିଣତି। ଅକଳରେ ପଡ଼ିଛି ବିଜୁ ଜନତା ଦଳ। ଏବଂ ଆପଣ ଦେଖନ୍ତୁ, 2017ରେ, 2017, 5 ବର୍ଷ ପୂର୍ବେ, ମାନେ 6 ବର୍ଷ କୁହନ୍ତୁ, ସେତେବେଳକାର ବିଧାୟକ ପ୍ରଦୀପ ପୁରୋହିତ, ଏବେ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ପ୍ରାର୍ଥୀ ଅଛନ୍ତି, ମନୋନୟନ ପତ୍ର ଦାଖଲ କରିନାହାନ୍ତି, ସିଏ ବିଧାନସଭାରେ ଉଠେଇଥିଲେ। କ'ଣ ଉଠେଇଥିଲେ? ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଦାସ କମିଶନଙ୍କ ସୁପାରିଶ ଅନୁଯାୟୀ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ରାଜ୍ୟ ସରକାର ଦେବେ କି? ବିଧାନସଭାରେ ପ୍ରଶ୍ନ, ଉତ୍ତର ଦେଲେ ମହେଶ୍ୱର ମହାନ୍ତି, ରାଜସ୍ୱ ମନ୍ତ୍ରୀ। କ'ଣ କହିଲେ? 1993ରେ ବରଗଡ଼ ଏକ ନୂତନ ଜିଲ୍ଲା ହେଇଛି, ତେଣୁ ଆଉ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାର କୌଣସି ପ୍ରସ୍ତାବ ରାଜ୍ୟ ସରକାରଙ୍କର ନାହିଁ। କହିଦେଉଛି ଦେଖନ୍ତୁ, କୌଣସି ପ୍ରସ୍ତାବ ରାଜ୍ୟ ସରକାରଙ୍କ ନାହିଁ। 2019ରେ ଭେଟିଥିଲେ, କରିବୁ ବୋଲି କହିକି ଶୋଇଗଲେ। 2018ରେ ଏଇ ପ୍ରଦୀପ ପୁରୋହିତ ଗୋଟେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଦାବି ଯେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମିଳୁ। ଏବେ ନିର୍ବାଚନ ଅଛି ବୋଲି, ବଡ଼ ବିପଦରେ ପଡ଼ିଛନ୍ତି ବୋଲି ଯଦି କହିବେ ଆମେ ବିଜୁ ଜନତା ଦଳ ଜିଲ୍ଲା ଦାବିକୁ ସମର୍ଥନ କରୁଛି, ୟାଠୁ ବଳି ଗୋଟେ ଭଣ୍ଡାମି ଆଉ କିଛି ଥାଇପାରେ କି? ଦେଖନ୍ତୁ, ତହସିଲ ଗଠନ ରାଜ୍ୟ ସରକାର କରିଦେବେ, ହାଇକୋର୍ଟ ବେଞ୍ଚ ଛାଡ଼ନ୍ତୁ, ଗୋଟିଏ ବ୍ଲକ ଗଠନ, ସ୍ୱତନ୍ତ୍ର ବ୍ଲକ ଗଠନ ରାଜ୍ୟ ସରକାରଙ୍କ ହାତରେ। ଜିଲ୍ଲା ତ 1993ରେ କରିଥିଲେ, 13ରୁ 30 କରିଦେଇଥିଲେ, ରାଜ୍ୟ ସରକାର କରିଥିଲେ। ଏବେ କାହିଁକି ପଦ୍ମପୁରକୁ କରିବେ ନାହିଁ ବା କରିନାହାନ୍ତି ଏପର୍ଯ୍ୟନ୍ତ? ଆଉ ନିର୍ବାଚନ ଅଛି ବୋଲି ଆମେ କରିଦେବୁ, ଛତା ଦେବୁ, ଘୋଡ଼ା ଦେବୁ, ହାତୀ ଦେବୁ, ଇଏ ଯେଉଁ ପ୍ରତିଶ୍ରୁତିକୁ ଲୋକେ କାହିଁକି ବିଶ୍ୱାସ କରିବେ? ବୁଝିଗଲେ ଆଜ୍ଞା, ଅବିଶ୍ୱାସର ସୃଷ୍ଟିକର୍ତ୍ତା ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଖୋଦ୍ ମୁଖ୍ୟମନ୍ତ୍ରୀ। ଆପଣ ଏହାକୁ ଅସ୍ୱୀକାର କରିବେ କି, କରିପାରିବେ କି? ହେଇଗଲା। ଦୁଇ, ଚାଷୀ ଆନ୍ଦୋଳନ। ସମସ୍ତେ ଏବେ ଯେ ଚାଷୀ ଭୋଟ ଉପରେ ତିନି ଦଳ ନିର୍ଭର କରୁଛି, ଯେଉଁଆଡ଼ିକୁ ଚାଷୀ ମୁହେଇବେ ସେ ଦଳ ଜିତିବ। ଦେଖନ୍ତୁ, ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ଚାଷୀ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କ ଦାବି ୱାଜିବ। ତାଙ୍କ ସହିତ ଭେଟିଲେ ସୁଶାନ୍ତ ବାବୁ, ଆଲୋଚନା କଲେ, ଆମେ ସବୁ କରିବୁ, କେନ୍ଦ୍ର ସରକାର ବୀମା ଫିମା ଦେଉନାହିଁ ଏକଥା ମଧ୍ୟ କହିଲେ। କିନ୍ତୁ କାଲି ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଚାଷୀ କାର୍ଡ଼ ଖେଳିଲା। ଯାଉଥିଲେ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ପୁରା ଦଳବଳ ପଟୁଆର ନେଇକି ରହିଗଲେ, ପଳେଇ ଆସିଲେ, ଚାଷୀ ନେତାମାନଙ୍କୁ ଭେଟିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏ ବୀମା କଥା ଯେଉଁ କଥା କହୁଛନ୍ତି, ଏ କାହିଁକି ଗୋଟେ ଘରୋଇ ବୀମା କମ୍ପାନୀ ସହିତ, HDFC bank ସହିତ ଏମାନେ ଅନୁବନ୍ଧିତ ହେଲେ କାହିଁକି? ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେଉଁମାନେ ଇନ୍ସୁରାନ୍ସ ବ୍ୟାଙ୍କ କମ୍ପାନୀ ଅଛି, ତାଙ୍କ ସହିତ କାହିଁକି ଅନୁବନ୍ଧିତ ହେଲେ ନାହିଁ? ଏକ ପ୍ରଶ୍ନ, ୟାର ଉତ୍ତର ନାହିଁ, ଛାଡ଼ି ଦିଅନ୍ତୁ। ଚାଷୀ କାହିଁକି ବିଶ୍ୱାସ କରିବେ ନବୀନ ସରକାରଙ୍କୁ?
ସୋହେଲା, ଏଇ ଯେଉଁ ବରଗଡ଼ ଜିଲ୍ଲାରେ ସୋହେଲାରେ 2015 ନଭେମ୍ବରରେ ଗୋଟେ ବିରାଟ ଚାଷୀ ସମାବେଶ ହେଇଥିଲା। ସେ ବର୍ଷ ଅନେକ ଚାଷୀ ଆତ୍ମହତ୍ୟା କରିଥିଲେ। ଆମ ସରକାର କୌଣସି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର ମଧ୍ୟ କରନ୍ତି ନାହିଁ। ସିଏ ତାଙ୍କର ଘରୋଇ ପ୍ରୋବ୍ଲେମରେ ମରନ୍ତି। କାହା ଝିଅ କାହାକୁ ପ୍ରେମ କଲା, ତାଙ୍କ ବାପା ଚାଷୀ ମରିଯାଆନ୍ତି। ଟଙ୍କା କ'ଣ କେମିତି କରିଥାନ୍ତି, ସିଏ ବି ମରିଯାଆନ୍ତି। କିନ୍ତୁ ଚାଷ ପାଇଁ କେହି ମରନ୍ତି ନାହିଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସୋହେଲା ଚାଷୀ ସମାବେଶରେ 100 ଟଙ୍କାର, 100 ଟଙ୍କା, 100 ଟଙ୍କା, ବିଜୁ ପକ୍କା ଘର ମରାମତି ପାଇଁ 3000 ଟଙ୍କା, ଚାଷୀ ପାଇଁ ବୋନସ୍ 100 ଟଙ୍କା। ଆପଣ ଭାବନ୍ତୁ, 100 ଟଙ୍କା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏ ପର୍ଯ୍ୟନ୍ତ 15ରୁ ଆସିକି 23 ହେଲାଣି, 8 ବର୍ଷ ବିତିଗଲା, ସେତିକି ଦେଇପାରିଲେ ନାହିଁ। ଏବେ ବୀମା କଥା, ଅମୁକ କଥା, ଧାନ କଥା, ମୂଳ କଥା କ'ଣ? କିଏ କାହିଁକି ଚାଷୀ ବିଜୁ ଜନତା ଦଳକୁ ବିଶ୍ୱାସ କରିବେ, ଆପଣ ମୋତେ କୁହନ୍ତୁ? ଯେଉଁ ସରକାର 100 ଟଙ୍କା ଦେଇପାରିନାହାନ୍ତି, ସେହି ସରକାର ଯଦି ଏବେ ଅକଳରେ ପଡ଼ିଛନ୍ତି ବୋଲି, ବିପଦରେ ପଡ଼ିଛନ୍ତି ବୋଲି, ସେହି ଦଳର ସରକାର, ସେହି ଦଳ ଯଦି ଏବେ ଆମେ ସବୁ କରିଦେବୁ, ଆମକୁ ଖାଲି ଭୋଟଟା ଦେଇଦିଅ, ଆମେ ସବୁ କରିଦେବୁ, ୟାକୁ କେମିତି ବା କାହିଁକି ଚାଷୀ ବିଶ୍ୱାସ କରିବେ? ତାହେଲେ ବିଶ୍ୱାସ ସଙ୍କଟର ସୃଷ୍ଟିକର୍ତ୍ତା କିଏ, ଆପଣ କୁହନ୍ତୁ? ମୁଁ ଜିଲ୍ଲା ଦାବି କଥା କହିଲି, ଚାଷୀଙ୍କ କଥା କହିଲି। ଆଉ ଗୋଟେ ବଡ଼ କଥା, ଏଇ ଯେଉଁ ପ୍ରଥମେ ଯେଉଁ ପ୍ରଶ୍ନଟି ପଚାରିଥିଲି, ଆନ୍ଦୋଳନକାରୀ ଓକିଲମାନେ ତାଙ୍କର ମାନ ସମ୍ମାନ ଗଲା। ଯେଉଁ ଦାବି ନେଇକି, କେଉଁ ଦାବି ନେଇକି କରୁଥିଲେ ନା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ହଉ। ଏକଥା ମଧ୍ୟ ରାଜ୍ୟ ସରକାର ବି କହୁଥିଲେ, ହଁ, ଏଇଟା ଠିକ୍ ଦାବି। ଜଷ୍ଟିସ୍ CR ପାଲ କମିଶନ ବସେଇଲେ। 14-15 ବର୍ଷ ହେଲା ଆନ୍ଦୋଳନ ଚାଲିଛି ଲଗାତାର ଭାବେ। ସୁପ୍ରିମକୋର୍ଟ ଯେଉଁ କହିଲେ, ଏଇ ଆନ୍ଦୋଳନ ଯୋଗୁଁ 2,14,176 judicial working hours have been lost due to the court boycott by advocates from January to, ମାନେ କେବଳ ଜାନୁଆରୀରୁ ଏ ସେପ୍ଟେମ୍ବର ଏଇ ବର୍ଷ 2,14,176 ଜୁଡ଼ିସିଆଲ ୱାର୍କିଂ ଆୱାର ନଷ୍ଟ ହେଇଛି। ଲୋକେ ହନ୍ତସନ୍ତ ହେଉଛନ୍ତି, ମାଲି ମକଦ୍ଦମା ଯାହାର ଅଛି ସେମାନେ ହନ୍ତସନ୍ତ ହେଉଛନ୍ତି। ଏବଂ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିକିରି ସୁପ୍ରିମକୋର୍ଟ କହିଛନ୍ତି ଯେ ତୁରନ୍ତ ଆନ୍ଦୋଳନ ହଟାଅ, ନହେଲେ ସମସ୍ତଙ୍କ ଲାଇସେନ୍ସ ଆମେ ରଦ୍ଦ କରିଦେବୁ, ଆମେ ଚୁପ୍ ହେଇକି ବସିପାରିବୁ ନାହିଁ। ବହୁତ ଚମତ୍କାର ଘୋଷଣା। କିନ୍ତୁ ଏଇ ଯେଉଁ ଦୁରବସ୍ଥାରେ ପଡ଼ିଲେ ଓକିଲମାନେ କାହିଁକି, ଏଥିପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ, ଏବେ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି କିରଣ ରିଜିଜୁ, ପତ୍ର ପରେ ପତ୍ର ରାଜ୍ୟ ସରକାରଙ୍କୁ ଲେଖୁଛନ୍ତି, ଆଜ୍ଞା ଜାଗା କେଉଁ ଜାଗାରେ କରିବେ ଆପଣ ବେଞ୍ଚ, ସେଠି ଆନୁଷଙ୍ଗିକ ଭିତ୍ତିଭୂମି କ'ଣ ଅଛି, ଆରେ ଲେଖିକି ଆଗେ ଦିଅନ୍ତୁ ନା, ଆଗେ ସ୍ଥାନ ନିରୂପଣ କରନ୍ତୁ ନା, ପଶ୍ଚିମ ଓଡ଼ିଶାରେ କେଉଁଠି, ଦକ୍ଷିଣ ଓଡ଼ିଶାରେ କେଉଁଠି। ମୁଖ୍ୟମନ୍ତ୍ରୀ ଶୋଇ ରହିଛନ୍ତି, କରିବେ ବି ନାହିଁ, ଲେଖି ନିଅନ୍ତୁ ଗ୍ୟାରେଣ୍ଟି, କରିବେ ନାହିଁ। ଇଏ ଆନ୍ଦୋଳନ ପ୍ରତ୍ୟାହାର କରିବା ଛଡ଼ା ଏମାନଙ୍କର ବାଟ ହିଁ ନାହିଁ। ଏଇ ଅପମାନଜନକ ସ୍ଥିତିରେ ଓକିଲମାନଙ୍କୁ ମୁଁ କହିଥିଲି କିଏ ଦାୟୀ? ଏଇ ଅପମାନଜନକ ସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ସ୍ୱୟଂ ଦାୟୀ। କିଏ CR ପାଲ କମିଶନ ଗଠନ କରିଥିଲେ? କିଏ ପ୍ରତିଶ୍ରୁତି ଦେଇଥିଲେ? ଯେଉଁ ଯେତେବେଳେ ଇଲେକ୍ସନ ଆସେ ସେତେବେଳେ କିଏ ପ୍ରତିଶ୍ରୁତି ଦେଇଥିଲେ? କିଏ ହାଇ ପାୱାର ସେକ୍ରେଟେରିଆଲ କମିଟି କିଏ ଗଠନ କରିଥିଲେ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କାହିଁକି ଘୋଷଣା କରିଦେଲେ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ହେବ ବୋଲି? କାହିଁକି ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟ ବିଚାରପତିଙ୍କୁ ଭେଟୁନାହାନ୍ତି? ରାଜ୍ୟପାଳଙ୍କ ମାର୍ଫତରେ ଗୋଟିଏ ପ୍ରସ୍ତାବ କାହିଁକି କେନ୍ଦ୍ରକୁ ଦେଉନାହାନ୍ତି? ଏଥିପାଇଁ କାହାକୁ ଦାୟୀ କରିବେ? ଓକିଲମାନଙ୍କୁ ଥୋଡ଼ି ଦାୟୀ କରିବେ। ଏ ଯେଉଁ ପଶ୍ଚିମ ଓଡ଼ିଶାକୁ ବିଭାଜିତ କରିବା ପାଇଁ ଯେଉଁ ପ୍ରକାର ଲୀଳା ଏ ସରକାର କରିଛନ୍ତି, ତାହେଲେ କିଏ ବିଶ୍ୱାସ କରିବ କୁହନ୍ତୁ? ଆଉ ଗୋଟିଏ କଥା ମୁଁ କହୁଛି, ଅବିଶ୍ୱାସର ଜନକ କିଏ ଭାବନ୍ତୁ।
ଅବିଶ୍ୱାସର ଜନକ ହେଲା ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ତାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଭୁବନେଶ୍ୱରରେ। 10ଟା ଯେଉଁ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରଠୁ ସବୁ କେତେ କେତେ ଦୂର, ଯିଏ ଆସିବ ଏ ଭୁବନେଶ୍ୱରକୁ ଆସିବ। ଆମେ କହୁଛୁ ଲୋକଙ୍କ ପାଖକୁ ଯିବୁ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ସେଇ ଯେଉଁ 10ଟି ଜିଲ୍ଲା ଅଛି, ସେଠିକା ଲୋକମାନେ ଭୁବନେଶ୍ୱର ଆସନ୍ତୁ। 2021ରେ ଗୋଟେ ହାଇ ଲେବୁଲ୍ ମିଟିଂ ହେଇଥିଲା। ଏଇ ହାଇ ଲେବୁଲ୍ ମିଟିଂରେ ମୁଖ୍ୟମନ୍ତ୍ରୀ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ଡବ୍ଲ୍ୟୁଓଡିସିର ଯିଏ ଚେୟାରମ୍ୟାନ୍ ଅସିତ ବାବୁ ଥିଲେ, ଆଉ ସମସ୍ତେ ବଡ଼ ବଡ଼ ଅଧିକାରୀ ଥିଲେ। ନିଷ୍ପତ୍ତି ହେଲା 10ଟି ଜାଗାରେ, 10ଟି ଜିଲ୍ଲାରେ ଡବ୍ଲ୍ୟୁଓଡିସି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଫିସ ଖୋଲିବ। ନା ଅଫିସ ଖୋଲିବ ନା ମୁଖ୍ୟ କାର୍ଯ୍ୟାଳୟ ସିଆଡ଼ିକି ଯିବ। ସେଇ ଯେଉଁ ଭୁବନେଶ୍ୱର ସେଣ୍ଟ୍ରିକ୍ ମନୋବୃତ୍ତି। ଆଚ୍ଛା, ଏତେ କଥା ମୁଁ ଆପଣଙ୍କୁ କହିଲି, ଆପଣ ଥରେ ଭାବନ୍ତୁ, ପଦ୍ମପୁର ଭୋଟର୍ସ କାହିଁକି ବିଶ୍ୱାସ କରିବେ? କେଉଁ ବିଶ୍ୱାସର ପ୍ରାର୍ଥୀ ଅଛି? ମୁଁ ପ୍ରାର୍ଥୀଙ୍କ କଥା ଯିବି ନାହିଁ, ସେ ଆହୁରି ଗୋଟେ ବଡ଼ ସଙ୍କଟ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହାକୁ ରକ୍ଷା କରୁନାହାନ୍ତି, ଏଭଳି ଅବସ୍ଥାକୁ ଆପଣ ପ୍ରତାରଣା କହିବେ ନା ପ୍ରତିଶ୍ରୁତି କହିବେ, କ'ଣ କହିବେ? ଇଏ ପ୍ରତିଶ୍ରୁତିମୂଳକ ପ୍ରତାରଣା। ତେଣୁ ଯଦି ନିଜ ଅବିଶ୍ୱାସର କ୍ରିଏଟର ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ, ଯାହାଙ୍କର କଥା ଯାହା କାମ ସେୟା, ବହୁତ ପ୍ରଚାର ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ଯାହା କହନ୍ତି ତାହା କରନ୍ତି। ଏଇ ଯେଉଁ ଏତିକି କଥା କହି ଆସିଲି, କହିଥିଲେ ସିଏ କ'ଣ କରିଛନ୍ତି? ଆପଣ ଏଥିରୁ କହନ୍ତୁ, ଏଇ ବିଶ୍ୱାସ ସଙ୍କଟରୁ ମୁଖ୍ୟମନ୍ତ୍ରୀ ନିଜକୁ ଏବଂ ନିଜ ଦଳକୁ ଉଦ୍ଧାର କରିପାରିବେ କି? ଭାବୁଥାନ୍ତୁ। ଆଜି ଏତିକି। ଅନେକ ଗୁଡ଼ିଏ ଯେଉଁ ଏଏସ୍ଓ ବିଭ୍ରାନ୍ତି ଉପରେ, ଯେଉଁ ପରୀକ୍ଷା ଫଳ ବିଭ୍ରାନ୍ତି ଉପରେ ଆମେ ଏତେ ଆପଣମାନଙ୍କର ସମର୍ଥନ ପାଇଛୁ, ସଦିଚ୍ଛା ପାଇଛୁ, ମତାମତ ପାଇଛୁ, 2 ଶତାଧିକ କମେଣ୍ଟ ଆମେ ପାଇଛୁ। ଆଉ ତ ସବୁ ନେଇ ହେବ ନାହିଁ, କିଛି ବଛା ବଛା। ଆର୍ ପି, ତାଙ୍କ ପୂର୍ଣ୍ଣ ନାମ ଆମେ ଜାଣିନୁ, ସେ କହୁଛନ୍ତି, "Odisha students always humiliated by conducting body, whether it is OPSC, AEE or ASO." ଇଏ ହେଉଛି ଯେ ଓଡ଼ିଶାର ପିଲାଙ୍କୁ ହ୍ୟୁମିଲେଟ୍ କରାଯାଉଛି। ଇଏ ହେଲା ଆର୍ ପି ଭାଇଙ୍କ ମତ। ମନୀଷ କହୁଛନ୍ତି, "Odisha is most corrupt body, OPSC is most corrupt body." ଇଏ ହେଲା ମନୀଷଙ୍କର। ଶାଶ୍ୱତ ବରଣ ସାମଲ, ସେ କହୁଛନ୍ତି, ଆମ କଥା ରଖିକିରି ଏଏସ୍ଓ ଏକ୍ଜାମ୍ ସ୍କାମ୍ ଉପରେ ଭିଡ଼ିଓ ଆପଣ କରିଛନ୍ତି, ସେଥିପାଇଁ ଶାଶ୍ୱତ ଭାଇ ଆମକୁ ଧନ୍ୟବାଦ ଜଣାଇଛନ୍ତି। ସିକାଲ ହୋତା, "OPSC is a pure case of corruption." ଇଏ ଗୋଟେ ହେଉଛି ବହୁତ ସିକାଲ ହୋତାଙ୍କର। P K Meher, "Many many thank to raise this voice of voiceless people of Odisha." ଇଏ ଆମକୁ ପ୍ରଶଂସା କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଇଏ ହେଲେ ମେହେର ଭାଇ। ପ୍ରମୋଦ କୁମାର କର କହୁଛନ୍ତି, "ଭେରି ଗୁଡ୍ ଆନାଲିସିସ୍।" ସେ ଆମ ବିଶ୍ଳେଷଣରେ ସନ୍ତୁଷ୍ଟ, ଏ କଥା ଜଣାଇଛନ୍ତି। ଆଉ ଜଣେ ଏଏସ୍ଓ, ତାଙ୍କ ସେ ଗୋଟେ ଛଦ୍ମ ନାଁରେ ଜଣେ କରିଛନ୍ତି। ମୁଁ ଭାଇ ଆପଣମାନଙ୍କୁ କହୁଛି, ଛଦ୍ମ ନାମ ଛାଡ଼ନ୍ତୁ, ଛଦ୍ମଟା ଇଏ ଗୋଟେ ବହୁତ ଗୋଳିଆ। ଆପଣ ନିଜ ନାଁରେ କହିବା ଚେଷ୍ଟା କରନ୍ତୁ। ଆପଣ କାହାକୁ କିଛି ଗୋଟେ ଡରୁଛନ୍ତି, ଭୟ ଅଛି, ସେଥିପାଇଁ ଆପଣ ଏଏସ୍ଓ, କିଏ ବୁଝିବ ଆପଣ କିଏ ବୋଲି? ଏଏସ୍ଓ ଭାଇ, ୟା ପରେ ଆପଣ ନିଜ ନାଁ ଦେବାକୁ ଚେଷ୍ଟା କରନ୍ତୁ, ନିଜ ମତ ରଖିବାକୁ ଚେଷ୍ଟା କରନ୍ତୁ। ମତ ରଖିବା କିଛି ପାପ ନୁହେଁ। ସେ ଲେଖିଛନ୍ତି, "Minimum qualifying marks was not informed us before the exam, but OPSC informs us after the exam. It is unfair." Anil Kumar Sahu, ସେ ଆହୁରି ବହୁତ ଷ୍ଟେପ୍ ଆଗେଇ ଯାଇଛନ୍ତି। ସେ ଭାଇ କହିଲେ, ବିଜେଡ଼ିକୁ ପଦ୍ମପୁରରେ ବୟକଟ୍ କର। ବୟକଟ୍ ଗୋଟିଏ ଭଲ ମାର୍ଗ ନୁହେଁ ଅନିଲ ଭାଇ। ଆପଣ କାହାକୁ ବିରୋଧ କରିପାରନ୍ତି, ଆପଣଙ୍କୁ ଅସନ୍ତୋଷ କରିବା ପାଇଁ କାହା ବିପକ୍ଷରେ ଭୋଟ ଦେଇପାରନ୍ତି। ଏ ଯେଉଁ ଭୋଟ ବର୍ଜନ, ଇଏ ଗୋଟିଏ ଗଣତାନ୍ତ୍ରିକ ପରମ୍ପରା ନୁହେଁ। ମୁଁ ଆପଣଙ୍କ ସହିତ ଆଦୌ ଏକମତ ହୋଇପାରୁନାହିଁ। ପ୍ରମୋଦ ଦାସ, ସେ "Thanks you so much, sir, for raising this issue." ସେ ଆମକୁ ଧନ୍ୟବାଦ ଜଣାଇଛନ୍ତି ଏଇ ଏଏସ୍ଓ ରିକ୍ରୁଟମେଣ୍ଟ କେଲେଙ୍କାରୀ ଉପରେ। ସୁରେନ୍ଦ୍ର ମିଶ୍ର, ଆମ ବିଶ୍ୱ ପ୍ରସିଦ୍ଧ ସରକାରଙ୍କ ବିଶ୍ୱ ପ୍ରସିଦ୍ଧ ଓପିଏସ୍ସି ପରୀକ୍ଷା, ଧନ୍ୟରେ ସରକାର, ଧନ୍ୟ ତୋର ପରୀକ୍ଷା ନୀତି। ଆଜି ଏତିକି ଏବଂ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, ତାର ଉତ୍ତର ଅବଶ୍ୟ ରଖିବେ ଏବଂ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ ଅବ୍ୟାହତ ରଖିବେ। ତାହା ହିଁ ଆମର ପୁଞ୍ଜି, ସବୁଠୁ ବଡ଼ ପୁଞ୍ଜି ଆପଣମାନଙ୍କର ସଦିଚ୍ଛା ସହଯୋଗ। ଆଉ ନିର୍ଭୟ ଗୁମର କଥା ପରିବାରରେ ସାମିଲ ହେବା ପାଇଁ ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବନ୍ଧୁମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଗୋଟିଏ କଥା କେବେ ବି ଭୁଲିବେ ନାହିଁ, ମନରେ ଦୁଃଖ ଥିବ କିନ୍ତୁ ଖୁସି ବାଣ୍ଟି ଚାଲନ୍ତୁ।